ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଘରର ଏହି ଦିଗରେ କଳସରେ ଭରି ରଖିଦିଅନ୍ତୁ ଗଙ୍ଗା ଜଳ, କଦାପି ଧନର ଅଭାବ ରହିବ ନାହିଁ ଘରରେ। ଦୁନିଆରେ ସମସ୍ତଙ୍କର ଗୋଟିଏ ହିଁ ସମସ୍ୟା ହେଉଛି ଧନର ଅଭାବ। ଆପଣ ସମସ୍ତେ ଜାଣନ୍ତି ଯେ ଦୁନିଆରେ ଅଧିକାଂଶ ଲୋକଙ୍କ ପାଖରେ ଧନର ଅଭାବ ଥାଏ ଏବଂ ସମସ୍ତେ ଧନ ଚାହିଁଥାନ୍ତି। ଏମିତିରେ ଧନର ଅଭାବରେ କେତେ ଯେ ଲୋକ ଜୀବନ କାଟୁଛନ୍ତି ଜଣା ନାହିଁ ଏବଂ ସମସ୍ତଙ୍କୁ ଯଥାଶୀଘ୍ର ଟଙ୍କା ଦରକାର ହୋଇଥାଏ, ଯେମିତିକି ସେ ଧନୀ ହୋଇପାରିବେ। ଏମିତିରେ ଯଦି ଆପଣ ବି ଏହି ଭିତରୁ ଜଣେ, ତେବେ ଯାହାର ଧନର କମି ଥିବ ଏବଂ ଆପଣ ବି ବହୁତ ଧନ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ପଦ୍ଧତି ଅବଲମ୍ବନ କରିପାରିବେ। ଏହି ଉପାୟ ଆପଣଙ୍କୁ ଧନୀ କରିଦେଇପାରିବ, କାହିଁକି ନା ଏହି ଉପାୟ ବହୁତ ସଫଳ ବୋଲି ମନାଯାଏ। ଏହି ଉପାୟ କରିବା ପାଇଁ ଆପଣଙ୍କ ଘରେ ଗଙ୍ଗା ଜଳ ରହିବା ଆବଶ୍ୟକ ଅଟେ। ତ ଗଙ୍ଗା ଜଳର ସରଳ ଉପାୟ କୁହାଯାଏ ଯେ ଯଦି କୌଣସି ବ୍ୟକ୍ତି କରଜରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଏହା ପାଇଁ ଗଙ୍ଗା ଜଳ ବହୁତ ଭଲ ଉପାୟ ଅଟେ। ଏହା କରିବା ପାଇଁ ହେବ ଯେ ବାସନରେ ଗଙ୍ଗା ଜଳକୁ ଭର୍ତ୍ତି କରି ନିଜ ରୁମ୍ର ଉତ୍ତର ଦିଗରେ ରଖିବାକୁ ହେବ। ଏମିତି କଲେ କରଜ ସମାପ୍ତ ହୋଇଥାଏ। କୁହାଯାଏ ଯେ ଗଙ୍ଗାଜଳ ପାଇଁ ଘରେ ସର୍ବଦା ସୁଖ ଶାନ୍ତି ଭରି ରୁହେ। ଏହି କାରଣରୁ ଏହି ଜଳକୁ ଘରେ ସବୁବେଳେ ରଖିବା ଭଲ ହୋଇଥାଏ ଏବଂ ଏହାକୁ କେବଳ ମନ୍ଦିର କିମ୍ବା ପବିତ୍ର ଜାଗାରେ ରଖିବା ଉଚିତ। ଏହା କଲେ ଘରେ ଅତ୍ୟନ୍ତ ଧନର ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ମୁଁ କହି ରଖୁଛି, ଶାସ୍ତ୍ର ଅନୁସାରେ ଗଙ୍ଗା ଜଳକୁ ଭଗବାନ ଶିବଙ୍କ ଉପରେ ପ୍ରତିଦିନ ଅର୍ପଣ କଲେ ଧନପ୍ରାପ୍ତି ହୋଇଥାଏ ଏବଂ ବହୁତ ଧନ ମଧ୍ୟ ଆସିଥାଏ ଏବଂ ବ୍ୟକ୍ତି ଧୀରେ ଧୀରେ ଧନୀ ରୂପରେ ପାଲଟି ଯାଇଥାଏ। ଏମିତି ମଧ୍ୟ କୁହାଯାଇଛି ବାସ୍ତୁଶାସ୍ତ୍ରରେ, ବାସ୍ତୁଦୋଷ ହେବା କାରଣରୁ ଘରେ ପ୍ରତିଦିନ ଗଙ୍ଗା ଜଳକୁ ଛିଞ୍ଚନ କରିବା ଦ୍ୱାରା ଏଥିରେ ଅନେକ ଲାଭ ମିଳିଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ବାହାରି ଯାଇଥାଏ। ତ ଜାଣିଲେ ତ, ଯଦି ଘରେ ଗଙ୍ଗାଜଳ ଅଛି, ଗୋଟେ ଛୋଟ କଳସରେ ଭରି ଦିଅନ୍ତୁ ଗଙ୍ଗାଜଳ, ରହିବ ନାହିଁ ଧନର ଅଭାବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।